ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗ୍ରାମରେ ଗଞ୍ଜାମ ଜିଲ୍ଲାପାଳ ପହଞ୍ଚି ଗ୍ରାମରେ ବିଜୁଳି ସଞ୍ଚାର ଶୁଭାରମ୍ଭ କରି ଗ୍ରାମବାସୀଙ୍କ ତଳେ ବସି ଗ୍ରାମସଭା ମଧ୍ୟରେ ଆଲୋଚନା କରି ଅନ୍ୟାନ୍ୟ ମୌଳିକ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଉକ୍ତ ଗ୍ରାମରେ ବିଜୁଳି ଜଳିବା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଉକ୍ତ ଗ୍ରାମରେ ବସବାସ କରନ୍ତି ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର। ବିଗତ 24 ବର୍ଷ ଧରି ପୂର୍ବ ସରକାର ଶାସନରେ ଥିଲା, କିନ୍ତୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା। ଏହି ଗାଁଟିର ଲାଗିପାରିନଥିଲା ବିଜୁଳି। ବିଦ୍ୟୁତ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ହେଲେ ନିଜ ନିଜ ଘରେ କବାଟ କିଳି ରହୁଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସିଙ୍ଗିପୁର ଗାଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି ପ୍ରତିଦିନ। ବିଡ଼ମ୍ବନାର ବିଷୟ ଏହି ଯେ ଏହି ଗାଁରେ ଲୋକଙ୍କୁ କିରୋସିନି ଟୋପାଏ ବି ମିଳୁନଥିବାରୁ ଏମାନେ ଭରସା ମହମବତୀ ଆଲୁଅ ଥିଲା। ଶୀତୁଆ ରାତିରେ ଶୁଖିଲା କାଠ ଖଣ୍ଡେ ଖଣ୍ଡେ ଜାଳି ସେମାନେ ଶୀତ କବଳରୁ ନିଜକୁ ସିନା ବଞ୍ଚାଇ ଦେଉଥିଲେ, ହେଲେ ଦୂର କରିପାରୁନଥିଲେ ଅନ୍ଧାର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁବର୍ଣ୍ଣପୁରରେ ବିଜୁଳି ଜଳିବା ସମ୍ଭବ ହୋଇପାରିଛି। ଘରେ ଆଜିଠାରୁ ବିଜୁଳି ଆଲୁଅରେ ପାଠ ପଢ଼ିପାରିବେ ବୋଲି ପିଲାଙ୍କର ଖୁସି କହିଲେ ନ ସରେ। ବିଜୁଳି ଆଲୋକ ନଥିବା କାରଣରୁ ଅନେକ ସମୟରେ ଗାଁକୁ ହିଂସ୍ରଜନ୍ତୁମାନଙ୍କର ଭୟ ରହୁଥିଲା। ଘରେ ଖାଇବା, ଶୋଇବା ସବୁକିଛି ଅନ୍ଧକାର ହେବା ପୂର୍ବରୁ ସରିବାକୁ ପଡ଼ୁଥିଲା। ଗାଁରେ ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରି ଥକି ଯାଇଥିଲେ ବି ଆଜି ଅଭିଯୋଗର ଫଳ ମିଳିଛି ବୋଲି ପ୍ରକାଶ କରିଥିଲେ। ଆଜି ସୁବର୍ଣ୍ଣପୁର ଗ୍ରାମରୁ ଗଣମାଧ୍ୟମର ପ୍ରସାରଣ, ସରକାରଙ୍କ ଇଚ୍ଛାଶକ୍ତି, ପ୍ରଶାସନର ପ୍ରୟାସରେ ସମସ୍ତ ଦୂର ହେବା ସହ ଜଳିଲା ବିଜୁଳି। ସେହି ଗାଁରେ ବର୍ତ୍ତମାନ ବି ଅନେକ ମୌଳିକ ଅସୁବିଧା ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗ୍ରାମର ତମାମ ଅସୁବିଧା ସହ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ବୈଠକରେ ସୁବର୍ଣ୍ଣପୁର ଗାଁରେ ବିଜୁଳି ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ 28 ବର୍ଷ ତଳୁ ଗାଁଟି ବସିଥିଲେ ମଧ୍ୟ ସରକାରଙ୍କ ଇଚ୍ଛାଶକ୍ତିର ଅଭାବରୁ ବିଜୁଳି ଶକ୍ତି ପହଞ୍ଚି ପାରିନଥିଲା ବୋଲି ଆଲୋଚନା ହୋଇଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସାମେଲ ଶବର, ଗ୍ରାମ ସୁବର୍ଣ୍ଣପୁର।
କ'ଣ ହେଇଛି ଆଜ୍ଞା? 28 ବର୍ଷ ଧରି ଆପଣ ଅନ୍ଧାର ଘରରେ ରହିଲେ, କ'ଣ ସବୁ ସମସ୍ୟା ଏମିତି ଆପଣ ଇଏ କରୁଛନ୍ତି, କେମିତି କଷ୍ଟରେ ଜୀବନ ବିତାଉଥିଲେ, କ'ଣ କ'ଣ ସବୁ ସମସ୍ୟା ରହିଥିଲା?
ସାର୍, କହିଲେ ତ ଆମର ଦୁଃଖ ନ ସରେ। ଯେଉଁ 28 ବର୍ଷ ଆମେ ଯେଉଁ କଷ୍ଟ କରିଥିଲୁ, ଆଉ ଆମର ବହୁତ ଅସୁବିଧା ଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ବୋଲିକିରି ବହୁତ ଥର ଆମେ କାଗଜପତ୍ର ଦେଇଥିଲୁ, ତଥାପି ଆମର ସଫଳ ହେଇପାରିନଥିଲା। କିନ୍ତୁ ଯେତେବେଳେ ଆମର ମିଡ଼ିଆ ଭାଇମାନେ ଆସିଲେ ଆଉ ଗାଁର ସବୁ ବିଷୟବସ୍ତୁ ବୁଝିଲେ, ସେମାନେ ଆମ ପାଇଁ ପରିଶ୍ରମ ପଡ଼ିଛନ୍ତି। ଆଜି ସେ ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଆଉ ନିର୍ଦ୍ଦେଶ ଅନୁସାରେ ଆଜି ଆମ ଗାଁର ଗୋଟେ ଲାଇଟ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ କାମ ସରିଯାଇଛି। ଆଉ ଆଜି ବି କଲେକ୍ଟର ସାର୍ ଆସିଛନ୍ତି, ଆମ ଗାଁକୁ ଯିବେ।
ଆଜ୍ଞା, ଖାଲି ବିଦ୍ୟୁତ ଅସୁବିଧା ରହୁଥିଲା ନା ଆହୁରି କିଛି କିଛି ଆମେ ଯାହା ଦେଖିଲୁ ଆହୁରି କିଛି ମୌଳିକ ସୁବିଧା?
ମୌଳିକ ଅସୁବିଧା ତ ବହୁତ ରହିଛି, କାରଣ ରାସ୍ତା।
ମୋ ନାଁ ପ୍ରଭାତ କୁମାର କର, ମୁଁ ଅଛି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଆସ୍କା ସର୍କଲର।
ସାର୍, କ'ଣ କହିବେ, ଏ ଯେଉଁ 10 ଦିନର ଯୁଦ୍ଧକାଳୀନ ଭିତରେ ଏ ଯେଉଁ ଗ୍ରାମକୁ ବିଦ୍ୟୁତ ସଂଯୋଗ ହେଉଛି, ଆଜି ଗାଁ ଲୋକ ଖୁସି ମନାଉଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେଉଁ ଭଳିଆ କଷ୍ଟ କରିବାକୁ ପଡ଼ିଲା ସାର୍?
ନିଶ୍ଚିତ ଏଇଟା ଗୋଟେ ଲେଫ୍ଟ ଆଉଟ୍ ଭିଲେଜ୍ ଥିଲା। ଏଇଟା ପ୍ରଥମେ 2019ରେ ଓରିଡ଼ାରେ ଏଇଟା ସୋଲାର ସେଲ୍ ଲଗାଇଥିଲା। ତ ଯେହେତୁ 5 ବର୍ଷର ଓରିଡ଼ାର ଗୋଟେ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ସେ ପିରିୟଡ଼ ସରିଲା ପରେ ଆମେ ଓରିଡ଼ାଠୁ ଆପ୍ରୁଭାଲ୍ ମିଳିଲା ପରେ, ପ୍ଲସ୍ ଆପଣମାନେ ଜାଣିଥିବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମେସେଜ୍ ବି ଆସିଥିଲା ଏ ଉପରେ, ସେ ବି ଉଦ୍ବେଗ ପ୍ରକାଶ କରିଥିଲେ କି ମିଡ଼ିଆ ମାଧ୍ୟମରେ ଗୋଟେ ଗାଁ ଅଛି ସୁବର୍ଣ୍ଣପୁର, ଯେଉଁଥିରେ ବିଜୁଳି ନାହିଁ ବୋଲି ଲୋକଙ୍କର ଅଭିଯୋଗ ଥିଲା। ତ ସେଇଦିନ ସେମ୍ ଡେ ଆମକୁ କଲେକ୍ଟର ସାର୍ ବି ଆମକୁ ମେସେଜ୍ କରିଥିଲେ କି ଏଇଭଳିଆ ଗୋଟେ ଭିଲେଜ୍ ଅଛି ଆଉ ତୁରନ୍ତ ତାକୁ ଆକ୍ସନ୍ ନିଅନ୍ତୁ କେମିତି କାମ କରିବା ପାଇଁ। ତା ପରଦିନ ଆମ ଷ୍ଟାଫ୍ ଆସିକି ଏଠି ସର୍ଭେ କରାଯାଇଥିଲା। 19 ତାରିଖଠୁ କାମ ଆରମ୍ଭ ହୋଇଛି। ପାଖାପାଖି 40ଟି ଆମର କଣ୍ଟ୍ରାକ୍ଟର, ତାଙ୍କ ଟିମ୍ 40 ଜଣ ଗୋଟେ ମେମ୍ବର ଆସିଥିଲେ। ଏଠି ପାଖ ଆମକୁ 1.5 କିଲୋମିଟର ଲାଇନ୍ ଟାଣିବାକୁ ପଡ଼ିଲା, 11 କେବି, ଗୋଟେ 25 କେବି ସବଷ୍ଟେସନ୍ ବସିଛି ଆଉ 5 6ଟା LT poll ପଡ଼ିଛି, ପ୍ଲସ୍ ହାଉସ୍ କନେକ୍ସନ୍ 25 ଘର ଅଛି। ତ ସେଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଯୁଦ୍ଧକାଳୀନ ଭିତରେ, ଯେହେତୁ ଗୋଟେ ଭିଲେଜଟା ଲାଇନ୍ ନାହିଁ, ତ ସେଇଟା ଯିଏ ବି ଶୁଣିବାକୁ ଖରାପ ଲାଗିବ କି ଆଜିକା ଯୁଗରେ ଯଦି ବିନା ସପ୍ଲାଇରେ ବଞ୍ଚିବାଟା ଗୋଟେ ମୌଳିକ ଅଧିକାର ଭଳିଆ ଜିନିଷଟା। ତ ସେଇ ଜିନିଷ ଆମ ନଜର ଆସିଲା ପରେ ଆମେ ତୁରନ୍ତ ପଦକ୍ଷେପ କରାଯାଇଛି। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଟିମ୍ ଅଛି, ଯେଉଁଟାକି ସ୍ପେଶାଲ ଯେଉଁ ଗାଁରେ ଲାଇନ୍ ନାହିଁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ତାଙ୍କୁ ଟିମ୍ ଦିଆଯାଇଛି। ତ ଆମର କଣ୍ଟ୍ରାକ୍ଟର ଏ କାମ କରିସାରିଲାଣି ଅଲରେଡ଼ି, ଆଜି ଆମେ ତାକୁ ଚାର୍ଜ କରିବା ପ୍ରୋଗ୍ରାମ୍ କରୁଛୁ।
ଆଜି ଜିଲ୍ଲାପାଳଙ୍କ ହାତରେ ଏଇଟା ଉଦ୍ଘାଟନ?
ହଁ, ନିଶ୍ଚିତ ସାର୍ ଆଜି ଆସିବାର ପ୍ରୋଗ୍ରାମ୍ ଅଛି। ସାର୍ ଆସିଲେ ଏଟାକୁ ଉଦ୍ଘାଟନ କରିବେ। ଅଲରେଡ଼ି ସବୁ କାମ ସରିଯାଇଛି, ଆମେ ଖାଲି ଜଷ୍ଟ ଲାଇନ୍ ଚାର୍ଜ କରିବୁ।
କେତେ ଘର ଅଛନ୍ତି ସାର୍?
ଏବେ 25 ଘର ଅଛି ଏଠି ଭିତରେ ଲାଇନ୍।
ଏଇଟା କହିଲେ।
ମୋ ନାଁ ବିନୋଦ ଶବର, ଗ୍ରାମ ସୁବର୍ଣ୍ଣପୁର।
କ'ଣ କହିବେ, ଯେଉଁ 28 ବର୍ଷ ଧରି ଅନ୍ଧାର ଭିତରେ ରହୁଥିଲେ, କେଉଁ କେଉଁ ସବୁ ସମସ୍ୟା ହେଉଥିଲା ସବୁ କହିବେ?
ସାର୍, ବହୁତ ସମସ୍ୟା ହେଉଥିଲା ସାର୍। ମୂଳ କାରଣଟା ହେଉଛି ପାଠ ପଢ଼ିବା ସମସ୍ୟା ହେଉଥିଲା, କାହିଁକିନା ଦିନବେଳେ ଆମେ ସୂର୍ଯ୍ୟ କିରଣ ପାଠ ପଢ଼ିଲୁ, କିନ୍ତୁ ରାତି ଟାଇମ୍ରେ ଆମେ ଆଉ ଆଲୁଅ ନାହିଁ, କରେଣ୍ଟ ନାହିଁ, ପାଠ ପଢ଼ି ପାରୁନଥିଲୁ ଆଉ ପାଠପଢ଼ା ଅଧାରେ ରହିଯାଉଥିଲା, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମ ଗାଁକୁ ଲାଇନ୍ ଛଡ଼ା ହେଇଗଲାଣି, କିନ୍ତୁ ଆଜିଠାରୁ ଆମେ ଆଲୁଅରେ ପାଠ ପଢ଼ିବୁ ଆଉ ଭବିଷ୍ୟତ ବି ଆଲୁଅ ଗଢ଼ିବୁ। ବହୁତ ବର୍ଷ ହେଲା ଅଭିଯୋଗ ଦିଆହେଇଥିଲା ସାର୍, ଦୀର୍ଘ 28 ବର୍ଷ ହେଲା, କିନ୍ତୁ 28 ବର୍ଷ ତ ଅଭିଯୋଗ ଦିଆଯାଇଥିବ, କିନ୍ତୁ କେଉଁ କାମ ହେଇପାରିଲାନି।
ହେଲେ କାହାକୁ କାହାକୁ ଧନ୍ୟବାଦ ଦେବେ?
ଗଣମାଧ୍ୟମଙ୍କ ନଜର ଏବଂ ମୁଖ୍ୟମନ୍ତ୍ରୀଙ୍କ ନଜର ଦ୍ୱାରା ଆମ ଗାଁରେ ଆଉ ଇଲେକ୍ଟ୍ରିକ୍ ପହଞ୍ଚିଛି।
ହେଲେ ଆଜି କ'ଣ ସବୁ ଖୁସି ସବୁ ମନଉଛ, ସବୁ ବାଜା ବାଡ଼ି ସବୁ ବସେଇକି ସବୁ?
ହଁ ସାର୍, ବହୁତ ଖୁସି, କାହିଁକିନା ଆମ ଗାଁକୁ କରେଣ୍ଟ ପଳେଇ ଆସିଛି।
ଆଜି କିଏ ଆସୁଛନ୍ତି ତମର ଗାଁକୁ ବୁଲିବା ପାଇଁ?
ହଁ ସାର୍, କଲେକ୍ଟର ଆସିଛନ୍ତି।
କ'ଣ କହିବେ, ଧନ୍ୟବାଦ କ'ଣ କହିବେ?
ହଁ ସାର୍, ବହୁତ ଧନ୍ୟବାଦ ଦେଉଛି ସାର୍, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସାମ୍ବାଦିକମାନଙ୍କୁ ଏବଂ ବ୍ଲକର ଷ୍ଟାଫ୍ମାନଙ୍କୁ ଆଉ କଲେକ୍ଟର, ସବ୍ କଲେକ୍ଟର, ସବୁ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ କ'ଣ କ'ଣ ଟିକେ ଟିକେ ସବୁ ଅସୁବିଧା ମଧ୍ୟ ରହିଯାଇଛି, ସେ ଜାଗା କ'ଣ କ'ଣ ସବୁ?
ସାର୍, ଅସୁବିଧା ରହିଛି ସାର୍, ଆଉ ସାର୍ ରାସ୍ତାର ଅସୁବିଧା ରହିଛି ଏବଂ ଆମର ପାଣି ଏବଂ ସ୍କୁଲ ଏବଂ ଅଙ୍ଗନବାଡ଼ି ବହୁତ ଦୂର ହେଉଛି, ଏଇଠି ପିଲାମାନେ ଯିବାକୁ ଅସୁବିଧା ହେଉଛନ୍ତି।
ଏସବୁ କଲେ ଆହୁରି ପୁରା ଭଲ ହୁଅନ୍ତା।
ହଁ ସାର୍, ବହୁତ ଏସବୁ କରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ, କାହିଁକିନା ଆଉ ପିଲାମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଛୋଟ ପିଲା ଯାକ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି।
ହେଲେ ଏଇଟା ଆସିଲେ ଏବେ ଜିଲ୍ଲାପାଳଙ୍କୁ କହିବେ?
ଆଜ୍ଞା।
ପରିଚୟ?
ମୋ ନାଁ ଜୟାବ ଶବର, ସୁବର୍ଣ୍ଣପୁର ଗ୍ରାମ।
ଭାଇ, କ'ଣ କହିବେ, କେତେ ବର୍ଷ ଧରି ଏ ଯେଉଁ ଅନ୍ଧାରରେ ରହୁଥିଲେ ଆଉ ଆଜିର ସମସ୍ୟା କ'ଣ, କେତେ ବର୍ଷ ସଂଘର୍ଷ କଲେ?
ଗାଁଠୁ ଗାଁ ବସିଲା ଦିନଠୁ 28 ବର୍ଷ ହେଲା ଅନ୍ଧାର ଥିଲା ଗାଁରେ, ଯେହେତୁ ବିଜୁଳି ନଥିଲା। ଏବେ ବିଜୁଳି ଆସିଲା ପରେ ଆଜି ପୁରା ଆଜିଠୁ ଗାଁଟା ପୁରା ଆଲୋକମୟ ହେବ ଆଉ ପିଲାମାନେ ବି ଭଲରେ ଆଲୁଅରେ ପାଠ ପଢ଼ିପାରିବେ, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ।
କ'ଣ ସବୁ ଅସୁବିଧା ହେଉଥିଲା ଆଜ୍ଞା ଯେତେବେଳେ ବିଦ୍ୟୁତ ନଥିଲା?
ଅସୁବିଧା ତ କହିଲେ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ସବୁ ମାନେ ଇଲେକ୍ଟ୍ରିକ୍ ଦ୍ୱାରା ଯେତେ ସବୁ କାର୍ଯ୍ୟ ହେଇପାରିଛି, କୌଣସି କାର୍ଯ୍ୟ ହେଇପାରୁନଥିଲା। ଖାସ୍ କରିକି ତ ଆମର ପିଲାମାନେ ପାଠ ପଢ଼ାରେ ଅସୁବିଧା ହେଉଥିଲା ସବୁ, ଆଉ ଲଣ୍ଠନ ମହମବତୀ ଲଗେଇ ପାଠ ପଢ଼ୁଥିଲୁ, ଆଉ ଆସି ମୋବାଇଲ ଚାର୍ଜ କରିବା ପାଇଁ ଅସୁବିଧା ହେଉଥିଲା। ବର୍ଷା ଦିନରେ ସବୁ ସାପ ବିଷାକ୍ତ ଜିନିଷ ସବୁ ଆସି ଘରକୁ ପଶି ଯାଉଥିଲେ, ଲାଇଟ୍ ନଥିଲା ନା, ବେଶ ସବୁ ଅସୁବିଧା ହେଉଥିଲା।
ଏବେ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଶୁଣିବାକୁ ଆମେ ପାଉଛୁ, 2 ବର୍ଷ ହେଲା।